ହ୍ୟାଲୋ ଫ୍ରେଣ୍ଡସ୍, ବର୍ତ୍ତମାନ ଡିସ୍କସନ୍ କରିବା +3 third semester history honours। ତ ଆଜିର ଆଲୋଚନାର ବିଷୟବସ୍ତୁଟି ହେଉଛି କୋର୍ 5ର ୟୁନିଟ୍ 4। ତ ୟୁନିଟ୍ 4ର ସମସ୍ତ ଏକ ମାର୍କ ବିଶିଷ୍ଟ ସଂକ୍ଷିପ୍ତ ପ୍ରଶ୍ନ ଉତ୍ତର ଗୁଡ଼ିକ ଏଠାରେ ମାନେ ଆଲୋଚନା କରିବା। ତ ଭିଡ଼ିଓଟିକୁ ଆରମ୍ଭ କରିବା ପୂର୍ବରୁ ଯେଉଁମାନେ ବର୍ତ୍ତମାନ ପର୍ଯ୍ୟନ୍ତ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ କରିନିଅନ୍ତୁ, ବେଲ୍ ଆଇକନ୍ଟିକୁ ପ୍ରେସ୍ କରିଦିଅନ୍ତୁ, ଯାହାଫଳରେ ଆଗାମୀ ଭିଡ଼ିଓର ନୋଟିଫିକେସନ୍ ଗୁଡ଼ିକ ସର୍ବପ୍ରଥମେ ଆପଣମାନଙ୍କ ନିକଟରେ ପହଞ୍ଚି ପାରିବ। ତ ଭିଡ଼ିଓଟିକୁ ସ୍କିପ୍ ନକରି ସମ୍ପୂର୍ଣ୍ଣ ରୂପେ ଦେଖିବା ନିମନ୍ତେ ଚେଷ୍ଟା କରନ୍ତୁ। ଯଦି ସ୍କିପ୍ କରିକି ଦେଖିବେ, ବର୍ତ୍ତମାନର ଆଲୋଚନାର ବିଷୟବସ୍ତୁଟି ସଠିକ୍ ରୂପରେ ବୁଝିପାରିବେ ନାହିଁ। ତ ପୂର୍ବରୁ ଅନେକ ଗୁଡ଼ିଏ ଭିଡ଼ିଓ ଅପଲୋଡ଼ ହୋଇସାରିଛି, ତ ଆପଣମାନେ ଚ୍ୟାନେଲଟିର ପ୍ଲେଲିଷ୍ଟକୁ ଯାଇ ସମସ୍ତ ଭିଡ଼ିଓ ଦେଖିପାରିବେ। ତ ବର୍ତ୍ତମାନ ଆମେ କୋର୍ 5ର ୟୁନିଟ୍ 4ର ସମସ୍ତ ଏକ ମାର୍କ ବିଶିଷ୍ଟ ସଂକ୍ଷିପ୍ତ ପ୍ରଶ୍ନ ଉତ୍ତର ଗୁଡ଼ିକ ଆଲୋଚନା କରିବା। ତ ୟୁନିଟ୍ 4 ଅର୍ଥାତ୍ ଚତୁର୍ଥ ଅଧ୍ୟାୟର ବିଷୟବସ୍ତୁଟି କ'ଣ ଅଟେ? ଧାର୍ମିକ ଓ ସାଂସ୍କୃତିକ ବିକାଶ। ତ ପ୍ରଥମ ପ୍ରଶ୍ନଟି କ'ଣ ଅଟେ ଦେଖିବା। ପ୍ରଥମ ପ୍ରଶ୍ନଟି ହେଲା, Buddhism was divided into dash and dash। ବୌଦ୍ଧ ଧର୍ମ ଡେସ୍ ଓ ଡେସ୍ ଭାଗରେ ବିଭକ୍ତ କରାଯାଇଥିଲା। ତ ବୌଦ୍ଧ ଧର୍ମକୁ ବିଶେଷ ଭାବରେ ହୀନଯାନ ଓ ମହାଯାନ ଦୁଇଟି ଭାଗରେ କ'ଣ କରାଯାଇଥିଲା ନା ବିଭକ୍ତ କରାଯାଇଥିଲା। 2 ନମ୍ବର ପ୍ରଶ୍ନଟି କ'ଣ ଅଟେ? Dash was the Kashmir Pandit of 18th century। ଖ୍ରୀଷ୍ଟୀୟ ଅଷ୍ଟମ ଶତାବ୍ଦୀରେ କାଶ୍ମୀରୀ ପଣ୍ଡିତ ଡେସ୍ ଥିଲେ। ତ ଖ୍ରୀଷ୍ଟୀୟ ଅଷ୍ଟମ ଶତାବ୍ଦୀରେ କାଶ୍ମୀରୀ ପଣ୍ଡିତ ଥିଲେ ସର୍ବଜ୍ଞ ମିତ୍ର। ସର୍ବଜ୍ଞ ମିତ୍ର କିଏ ଥିଲେ ନା ଅଷ୍ଟମ ଶତାବ୍ଦୀର କାଶ୍ମୀର ପଣ୍ଡିତ ଥିଲେ। 3 ନମ୍ବର ପ୍ରଶ୍ନଟି କ'ଣ ଅଟେ? From dash the Mahayana Vad originated। ମହାଯାନବାଦରୁ ଡେସ୍ ଜନ୍ମ ନେଇଥିଲା। ତ ଉତ୍ତରଟି ହେଇଯିବ ବୌଦ୍ଧ ତନ୍ତ୍ର ବା ତନ୍ତ୍ରବାଦଟି କ'ଣ ହେଇଥିଲା ନା ମହାଯାନବାଦରୁ ଜନ୍ମ ଲାଭ କରିଥିଲା। 4 ନମ୍ବର ପ୍ରଶ୍ନଟି କ'ଣ ଅଟେ? During in seventh century Bauddha Devi dash became Tantra Devi। ସପ୍ତମ ଶତାବ୍ଦୀ ବେଳକୁ ବୌଦ୍ଧ ଦେବୀ ଡେସ୍ ହେଲେ ତନ୍ତ୍ର ଦେବୀ। ତ ଉତ୍ତରଟି ହେଇଯିବ ତାରା। ତ ତାରା କ'ଣ କଲେ ନା ତାରା ହେଉଛନ୍ତି ସପ୍ତମ ଶତାବ୍ଦୀର ବୌଦ୍ଧ ଦେବୀରୁ ତନ୍ତ୍ର ଦେବୀ ରୂପେ ପରିଚିତ ହେଲେ। 5 ନମ୍ବର ପ୍ରଶ୍ନଟି କ'ଣ ଅଟେ? The founder of Pala dynasty was dash a Buddhist king। ତ ପାଳ ବଂଶର ପ୍ରତିଷ୍ଠାତା ଡେସ୍ ଥିଲେ ଜଣେ ବୌଦ୍ଧ ରାଜା। ତ ଉତ୍ତରଟି ହେଇଯିବ ଗୋପାଳ। ଗୋପାଳ ହେଉଛନ୍ତି ପାଳ ବଂଶର ପ୍ରତିଷ୍ଠାତା, ସେ ଜଣେ ଥିଲେ ବୌଦ୍ଧ ରାଜା, ସେ ବୌଦ୍ଧ ଧର୍ମ ଅବଲମ୍ବନ କରୁଥିଲେ। 6 ନମ୍ବର ପ୍ରଶ୍ନଟି କ'ଣ ଅଟେ? Who was Shantarakshita? Shantarakshita କିଏ ନା ସେ ଜଣେ ହେଉଛନ୍ତି ଜଣେ ପ୍ରସିଦ୍ଧ ଦାର୍ଶନିକ ଓ ତାନ୍ତ୍ରିକ। ଶାନ୍ତରକ୍ଷି କିଏ ଅଟନ୍ତି? ସେ ଜଣେ ପ୍ରସିଦ୍ଧ ଦାର୍ଶନିକ ଓ ତାନ୍ତ୍ରିକ ଅଟନ୍ତି। 7 ନମ୍ବର ପ୍ରଶ୍ନଟି ହେଲା, Dash Buddhist shrine was recovered and built by Devapala। ତ ଦେବପାଳ ଡେସ୍ ବୌଦ୍ଧ ମନ୍ଦିରରୁ ଉଦ୍ଧାର କରି ମରାମତି କରିଥିଲେ। ତ ଉତ୍ତରଟି ହେଇଯିବ ଶ୍ରୀ ତୈକୁଟକ। ତ ଦେବପାଳ ଶ୍ରୀ ତୈକୁଟକ ବୌଦ୍ଧ ମନ୍ଦିରକୁ ଉଦ୍ଧାର କରି ମରାମତି କରିଥିଲେ। 8 ନମ୍ବର ପ୍ରଶ୍ନଟି କ'ଣ ଅଟେ? Dash Bauddha Vihar was the main centre during Middle Age। ତ ମଧ୍ୟଯୁଗ ବେଳକୁ ଡେସ୍ ବୌଦ୍ଧ ବିହାର ଏକ ପ୍ରଧାନ କେନ୍ଦ୍ର ଥିଲା ନା ରତ୍ନଗିରି ଥିଲା ମଧ୍ୟଯୁଗ ବେଳକୁ ବୌଦ୍ଧ ବିହାରର ଏକ ପ୍ରଧାନ କେନ୍ଦ୍ର। 9 ନମ୍ବର ପ୍ରଶ୍ନଟି କ'ଣ ଅଟେ? Dash and dash learned yoga in Odisha। Dash O dash ଓଡ଼ିଶାରେ ଯୋଗ ଶିକ୍ଷା କରିଥିଲେ। ଉତ୍ତରଟି ହେଇଯିବ ପ୍ରଜ୍ଞା ଓ ବୋଧିଶ୍ରୀ। ଏହି ଦୁଇ ଜଣ କ'ଣ କରିଥିଲେ ନା ଓଡ଼ିଶାରେ ଯୋଗ ଶିକ୍ଷା କରିଥିଲେ। Shubhakar Dev first has described dash as the main Acharya of Mahayana Vad। ତ ପ୍ରଶ୍ନଟି ଏଠାରେ ଆମେ କ'ଣ ଦେଖିଲେ? ଶୁଭକର ଦେବ ପ୍ରଥମ ଡେସ୍କୁ ମହାଯାନବାଦର ପ୍ରଧାନ ଆଚାର୍ଯ୍ୟ ରୂପେ ବର୍ଣ୍ଣନା କରିଥିଲେ ନା ଉତ୍ତରଟି ଯିବ ରାହୁଳ ଋଷିଙ୍କୁ। 11 ନମ୍ବର ପ୍ରଶ୍ନଟି କ'ଣ ଅଟେ? What was the main principle of Sahajayana? ତ ସହଜଯାନର ମୂଳ ମନ୍ତ୍ର କ'ଣ ଥିଲା ନା ସହଜଯାନର ମୂଳ ମନ୍ତ୍ର ଥିଲା ଦେହ ସେବା ଦ୍ୱାରା ସହଜାନନ୍ଦ ପ୍ରାପ୍ତି ହିଁ ହେଉଛି ସିଦ୍ଧି। ତ ଏହା ଥିଲା ସହଜଯାନର ମୂଳ ମନ୍ତ୍ର। 12 ନମ୍ବର ପ୍ରଶ୍ନଟି କ'ଣ ଅଟେ? Dash Dash and dash were the famous Jain writer in Parama king's court. Paramara king's court. ତ ପରମାର ରାଜାଙ୍କର ରାଜ ଦରବାରରେ ଡେସ୍ ଡେସ୍ ଓ ଡେସ୍ ସୁପ୍ରସିଦ୍ଧ ଜୈନ ଲେଖକମାନେ ଥିଲେ। ତ ଉତ୍ତରଟି ହେଇଯିବ ଧନେଶ୍ୱର ସୁରୀ, ଧନପାଳ ଓ ଶାନ୍ତି ସୂଚୀ। ତ ପରମାର ରାଜାମାନଙ୍କର ରାଜ ଦରବାରରେ କେଉଁମାନେ ସୁପ୍ରସିଦ୍ଧ ଜୈନ ଲେଖକ ରହୁଥିଲେ? ତ ଉତ୍ତରଟି ହେଇଯିବ ଧନେଶ୍ୱର ସୁରୀ, ଧନପାଳ ଓ ଶାନ୍ତି ସୂଚୀ। 13 ନମ୍ବର ପ୍ରଶ୍ନଟି ହେଲା, dash composed Jain scripture in Sanskrit and Prakrit language. Dash ସଂସ୍କୃତ ଓ ପ୍ରାକୃତ ଭାଷାରେ ଜୈନ ଗ୍ରନ୍ଥ ରଚନା କରିଥିଲେ। ତ ଉତ୍ତରଟି ହେଇଯିବ ହରିଭଦ୍ର। ତ ହରିଭଦ୍ର କ'ଣ କରିଥିଲେ? ସଂସ୍କୃତ ଓ ପ୍ରାକୃତ ଭାଷାରେ ଜୈନ ଗ୍ରନ୍ଥଟିକୁ ରଚନା କରିଥିଲେ। 14 ନମ୍ବର ପ୍ରଶ୍ନଟି ହେଲା, dash was the disciple. 14 number ପ୍ରଶ୍ନଟି କ'ଣ ଅଟେ? Dash was the disciple of Kulachandra. ତ କୁଳଚନ୍ଦ୍ର ଶିଷ୍ୟ ଡେସ୍ ଥିଲେ। ତ କୁଳଚନ୍ଦ୍ରଙ୍କର ଶିଷ୍ୟ ଥିଲେ ଶୁଭଚନ୍ଦ୍ର। 15 ନମ୍ବର ପ୍ରଶ୍ନଟି ହେଲା, the word Assam was derived from dash word. Assam ଶବ୍ଦର ନିଷ୍ପନ୍ନ ଡେସ୍ ଶବ୍ଦରୁ ହୋଇଅଛି। ଉତ୍ତରଟି ହେଇଯିବ ହମର। ତ ହମର ଶବ୍ଦରୁ ଆସାମ ଶବ୍ଦର ନିଷ୍ପନ୍ନ ହମର ଶବ୍ଦରୁ ହୋଇଅଛି। 16 ନମ୍ବର ପ୍ରଶ୍ନଟି କ'ଣ ଅଟେ? In 1028 AD dash rulers were administrating in Assam. ଖ୍ରୀଷ୍ଟୀୟ 1028ରେ ଡେସ୍ ସମ୍ପ୍ରଦାୟ ଶାସକମାନେ ଆସାମରେ ଶାସନ କରୁଥିଲେ। ଉତ୍ତରଟି ହେଇଯିବ ହମର। 17 ନମ୍ବର ପ୍ରଶ୍ନଟି କ'ଣ ଅଟେ? Who were the two prominent earliest poet as Assam? ଆସାମର ସର୍ବପ୍ରଥମ ମହାନ ଦୁଇ ଜଣ କବି କିଏ ଥିଲେ? ଉତ୍ତରଟି ହେଇଯିବ ହେମ ସରସ୍ୱତୀ ଓ ହରିହର ବିପ୍ର। 18 ନମ୍ବର ପ୍ରଶ୍ନଟି କ'ଣ ଅଟେ? The first Assamese literature was dash. ଆସାମୀୟ ଭାଷାର ସର୍ବପ୍ରଥମ ସାହିତ୍ୟକୃତି ଡେସ୍ ଅଟେ। ତ ଉତ୍ତରଟି ହେଇଯିବ ପ୍ରହ୍ଲାଦ ଚରିତ୍ର। 19 ନମ୍ବର ପ୍ରଶ୍ନଟି ହେଲା, Who wrote Prahlad Charitra? Prahlad ଚରିତ୍ରର ରଚୟିତା କିଏ? ପ୍ରହ୍ଲାଦ ଚରିତ୍ରର ରଚୟିତା ହେଉଛନ୍ତି ହେମ ସରସ୍ୱତୀ। 20 ନମ୍ବର ପ୍ରଶ୍ନ ହେଲା, Who wrote Haragauri Sambad? Haragauri ସମ୍ବାଦ କିଏ ରଚନା କରିଥିଲେ ନା ହେମ ସରସ୍ୱତୀ କ'ଣ କରିଥିଲେ ନା ହରଗୌରୀ ସମ୍ବାଦଟିକୁ ରଚନା କରିଥିଲେ। 21 ନମ୍ବର ପ୍ରଶ୍ନଟି ହେଲା, Who was the writer of Karana Chautisa? ତ କରଣ ଚଉତିଶାର ରଚୟିତା କିଏ ଅଟନ୍ତି? ବସୁ ଦାସ ହେଉଛନ୍ତି କରଣ ଚଉତିଶାର ରଚୟିତା। ତ ଉତ୍ତରଟି କ'ଣ ହେଇଯିବ? ବସୁ ଦାସ। Who wrote Rudra Sudhanidhi? Rudra Sudhanidhi କିଏ ରଚନା କରିଥିଲେ ନା ନାରାୟଣ ନନ୍ଦ ଅବଧୂତ ସ୍ୱାମୀ ବା ଅବଧୂତ ନାରାୟଣ ସ୍ୱାମୀ ହେଉଛନ୍ତି ରୁଦ୍ର ସୁଧାନିଧିର ରଚୟିତା ଅଟନ୍ତି। 23 ନମ୍ବର ପ୍ରଶ୍ନଟି କ'ଣ ଅଟେ? In dash AD Kashmir language was flourished. Kashmiri ଭାଷାର ବିକାଶ ଡେସ୍ ଖ୍ରୀଷ୍ଟୀୟରେ ହୋଇଥିଲା ନା 1200 ଖ୍ରୀଷ୍ଟୀୟରେ କାଶ୍ମୀରୀ ଭାଷାର ବିକାଶ ହୋଇଥିଲା। 24 ନମ୍ବର ପ୍ରଶ୍ନ ହେଲା, In Sanskrit language Tantrasara was famous contribution of dash. ଡେସ୍ଙ୍କ ସଂସ୍କୃତ ଭାଷାରେ ଲିଖିତ ତନ୍ତ୍ରସାର ଥିଲା ଏକ ଅନବଦ୍ୟ ଅବଦାନ। ଉତ୍ତରଟି ହେଇଯିବ ଅଭିନବ ଗୁପ୍ତ। ତ ଉତ୍ତରଟି କ'ଣ ହେଇଯିବ? ଅଭିନବ ଗୁପ୍ତ। Who was the writer of Maharartha Manjari? ତ ମହାର୍ଥ ମଞ୍ଜରୀ ଗ୍ରନ୍ଥର ରଚୟିତା କିଏ ଅଟନ୍ତି? ମହାର୍ଥ ମଞ୍ଜରୀ ଗ୍ରନ୍ଥର ରଚୟିତା ହେଉଛନ୍ତି ମହେଶ୍ୱରାନନ୍ଦ। ତ ମହେଶ୍ୱରାନନ୍ଦଙ୍କ ଦ୍ୱାରା ରଚିତ ଗ୍ରନ୍ଥଟିର ନାମ କ'ଣ ଅଟେ? ମହାର୍ଥ ମଞ୍ଜରୀ। 26 ନମ୍ବର ପ୍ରଶ୍ନଟି ହେଲା, Dash was the Sanskrit book of Satikanta Acharya. Satikanta ଆଚାର୍ଯ୍ୟଙ୍କର ସଂସ୍କୃତ ଗ୍ରନ୍ଥ ଡେସ୍ ଅଟେ। ତ ସତୀକାନ୍ତ ଆଚାର୍ଯ୍ୟଙ୍କର ସଂସ୍କୃତ ଗ୍ରନ୍ଥଟି ହେଲା ମହାନୟ ପ୍ରକାଶ।
27 ନମ୍ବର ପ୍ରଶ୍ନଟି ହେଲା, Who was the writer of Badhara Dhenar? ତ ବଧାରା ଧେନର ରଚୟିତା କିଏ? ଶିବ କଟ୍ୟାଚାର୍ଯ୍ୟ। ତ ଶିବ କଟ୍ୟାଚାର୍ଯ୍ୟ ହେଉଛନ୍ତି ବଧାରା ଧେନର ରଚୟିତା ଅଟନ୍ତି। 28 ନମ୍ବର ପ୍ରଶ୍ନଟି ହେଲା, Who was the first ever poet of Kannada literature? Kannada ଭାଷାର ଆଦିକବି କିଏ ଥିଲେ? କନ୍ନଡ଼ ଭାଷାର ଆଦିକବି ଥିଲେ ପମ୍ପ ବା ପମ୍ପ। 29 ନମ୍ବର ପ୍ରଶ୍ନଟି ହେଲା, Prophet Muhammad was born in dash AD. ତ ଇସଲାମ ଧର୍ମର ପ୍ରଚାରକ ମହମ୍ମଦ ଡେସ୍ ଖ୍ରୀଷ୍ଟୀୟରେ ଜନ୍ମଗ୍ରହଣ କରିଥିଲେ। ଖ୍ରୀଷ୍ଟୀୟ 570 ଖ୍ରୀଷ୍ଟାବ୍ଦରେ ସେ ଜନ୍ମଗ୍ରହଣ କରିଥିଲେ। କିଏ ନା ଇସଲାମ ଧର୍ମର ପ୍ରଚାରକ ବା ପ୍ରବର୍ତ୍ତକ ମହମ୍ମଦ। 30 ନମ୍ବର ପ୍ରଶ୍ନଟି ହେଲା, After the death of Muhammad, dash chief disciple take the responsibility of preaching. ମହମ୍ମଦଙ୍କ ମୃତ୍ୟୁ ପରେ ତାଙ୍କ ପ୍ରିୟ ଶିଷ୍ୟ ଡେସ୍ ଇସଲାମ ଧର୍ମର ପ୍ରଚାର ଦାୟିତ୍ୱ ନେଇଥିଲେ ନା ଆବୁ ବେକାର। ଆବୁ ବେକାର କ'ଣ କରିଥିଲେ ନା ମହମ୍ମଦଙ୍କର ମୃତ୍ୟୁ ପରେ ଇସଲାମ ଧର୍ମର ପ୍ରଚାର ଦାୟିତ୍ୱ ନେଇଥିଲେ। 31 ନମ୍ବର ପ୍ରଶ୍ନଟି ହେଲା, What is the meaning of Khalifa? ଖଲିଫା ଶବ୍ଦର ଅର୍ଥ କ'ଣ? ଖଲିଫା ଶବ୍ଦଟିର ଅର୍ଥଟି ହେଉଛି ଉତ୍ତରାଧିକାରୀ। 32 ନମ୍ବର ପ୍ରଶ୍ନଟି ହେଲା, Who was Al-Biruni? ଆଲବେରୁନି କିଏ ଅଟନ୍ତି? ଆଲବେରୁନି ହେଉଛି ମହାନ ଐତିହାସିକ। ତ ଏହା ହେଉଛି ମୋଷ୍ଟ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍, ଯାହାକି ପରୀକ୍ଷାରେ ରିପିଟେଡ୍ ଆସିବାର ସମ୍ଭାବନା ରହିଅଛି। ତ ପ୍ରଶ୍ନଟି କ'ଣ ଅଟେ? Who was Al-Biruni? ଆଲବେରୁନି ହେଉଛନ୍ତି ମହାନ ଐତିହାସିକ। 33 ନମ୍ବର ପ୍ରଶ୍ନଟି ହେଲା, Al-Biruni was born in dash AD. ଆଲବେରୁନି ଡେସ୍ ଖ୍ରୀଷ୍ଟୀୟରେ ଜନ୍ମଗ୍ରହଣ କରିଥିଲେ। ଆଲବେରୁନି 973 ଖ୍ରୀଷ୍ଟାବ୍ଦରେ ଜନ୍ମଗ୍ରହଣ କରିଥିଲେ। Who was the writer of Masudicus? ତ ମାସୁଦିକସର ରଚୟିତା କିଏ ଅଟନ୍ତି? ଆଲବେରୁନି ହେଉଛନ୍ତି ମାସୁଦିକସର ରଚୟିତା। ତ ଉତ୍ତରଟି କ'ଣ ହେଇଯିବ? ଆଲବେରୁନି। ଆଲବେରୁନିଙ୍କର ମହାନ ଗ୍ରନ୍ଥ ଡେସ୍ ଅଟେ। Al-Biruni's famous book is dash. ତ ଉତ୍ତରଟି ହେଇଯିବ ତହକିକ୍ ଇ ହିନ୍ଦ। ତହକିକ୍ ଇ ହିନ୍ଦ ହେଉଛି ଆଲବେରୁନିଙ୍କର ମହାନ ଗ୍ରନ୍ଥ ଅଟେ। Al-Biruni describe dash and dash as medium of exchange. ଆଲବେରୁନି ଡେସ୍ ଓ ଡେସ୍ ବିନିମୟ ବ୍ୟବସ୍ଥା ସମ୍ପର୍କରେ ବର୍ଣ୍ଣନା କରିଛନ୍ତି। ତ ସେ ଦିଗହାମସ ଓ ଫୁଲୁସ ବିନିମୟ ବ୍ୟବସ୍ଥା ସମ୍ପର୍କରେ ବର୍ଣ୍ଣନା କରିଛନ୍ତି। କିଏ ନା ଆଲବେରୁନି। 27 ନମ୍ବର ପ୍ରଶ୍ନଟି କ'ଣ ଅଟେ? Who wrote Adipurana and Vikramarjuna Vijay epic? ତ କିଏ ଆଦିପୁରାଣ ଓ ବିକ୍ରମାର୍ଜୁନ ବିଜୟ କାବ୍ୟ ଗ୍ରନ୍ଥ ରଚନା କରିଛନ୍ତି? ଉତ୍ତରଟି ହେଇଯିବ ପମ୍ପ। ତ 38 ନମ୍ବର ପ୍ରଶ୍ନଟି କ'ଣ ଅଟେ? Dash was popularly known as Pampa Bharat. Dash ଲୋକପ୍ରିୟ ଭାବରେ ପମ୍ପ ଭାରତ ରୂପେ ଖ୍ୟାତ ନା ବିକ୍ରମାର୍ଜୁନ ବିଜୟ ହେଉଛନ୍ତି ଲୋକପ୍ରିୟ ଭାବରେ ପମ୍ପ ଭାରତ ରୂପେ ଖ୍ୟାତ ଅଟନ୍ତି। କିଏ ନା ବିକ୍ରମାର୍ଜୁନ ବିଜୟ।